ଏବେ ପ୍ରଥମେ ଆମ ସାଇ ଭାଇ ଗପ କହିବେ, ବଉଳା ଗାଈ ଗପ। ଆମେ ସମସ୍ତେ ଶୁଣିବା ମନ ଦେଇକି, ହେଲା? ହଁ, ସାଇ ଭାଇ କୁହ।
ଗୋଟିଏ ଗାଁରେ ଗୋଟିଏ ବଉଳା ଗାଈ ଥିଲା। ତା ନାଁ ଥିଲା ବଉଳା। ସେ ସବୁଦିନ ଚରିବା ପାଇଁ ଯାଉଥିଲା। ଚରିବା ପାଇଁ ଆସିଲେ ସନ୍ଧ୍ୟା ହେଇଗଲା। ବାଘ ମାମୁଁ କହିଲା, ମୁଁ ତତେ ଖାଇବି।
ହଁ, ଖାଇବି।
ଗାଈ କହିଲା,
ଏମିତି କହ, ବାଘ ମାମୁଁ କହିଲେ, ଏ ବଉଳା, ମୁଁ ତତେ ଖାଇବି।
ତାପରେ
ବାଘ କେମିତି ଆସେ? ହଁ, ତାପରେ ହେଠୁ?
ତାପରେ ବଉଳା ଗାଈ କହିଲା, ମୋତେ ଖାଅନି, ମୋ ଟିକି ଛୁଆଟା ଅଛି, ମୋତେ କ୍ଷୀର ପିଆଇକି ଆସିଲେ ତାପରେ ତମେ ଖାଇବ। କହିଲେ, ତୁ ମିଛ ବାଟ, ମୁଁ ତତେ ଛାଡ଼ିବିନି। ତାପରେ ସତ୍ୟ କରି କହିଲା, ତାକୁ ଛାଡ଼ିଦେଲା। ତାପରେ ତା ଛୁଆକୁ କ୍ଷୀର ପିଆଇକି ଆଇଲା।
ହଁ, ତାପରେ?
ତାପରେ କ୍ଷୀର ପିଆଇକି ଆଇଲା। ତାପରେ ବାଘ ମାମୁଁ ଗଲା। ବାଘ ମାମୁଁ କହିଲେ, ତୁ ତ ମୋତେ ସତ୍ୟ କରି କହିଥିଲୁ,
ସତ୍ୟ ରକ୍ଷା କରିଛ, ସେଥିପାଇଁ ମୁଁ ତମକୁ ଛାଡ଼ିଦେଲି, ତୁ ଯା।
ଛାଡ଼ିଦେଲି। ତୋ ଛୁଆ ସାଙ୍ଗରେ ଖୁସିରେ ରହିବୁ।
ହଁ, ବାଘ ମାମୁଁ ବଉଳାକୁ ଛାଡ଼ିଦେଲା। କ'ଣ ପାଇଁ ଛାଡ଼ିଦେଲା ତମେ ଜାଣିଛ? କ'ଣ ପାଇଁ ନା ବଉଳା କ'ଣ କହିଥିଲା? ସତ କହିଥିଲା। ତେଣୁକରି ଆମେ ସବୁବେଳେ ସତ କହିବା ନା କହିବେନି? ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ, ନା ନାଇଁ? ଆଉ ବଢ଼ିଆ କହିଲେ ସାଇ ଭାଇ ନା? ତାଳି ତାଳି ତାଳି।